ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯେତେ ଔଷଧ ଖାଇଲେ ବି ଭଲ ହେଉନି କି ଥଣ୍ଡା? କରନ୍ତୁ ଏହି ଘରୋଇ ଉପଚାର, ଜାଇଫଳ ଭଲ କରିବ ଥଣ୍ଡା ଓ କାଶ। ସାଧାରଣତଃ ଛୋଟ ପିଲାମାନଙ୍କୁ ଖାଇବାକୁ ଦେବା ସହଜ ନୁହେଁ। ଯେକୌଣସି ଜିନିଷ ହେଉ ପଛେ ସେମାନଙ୍କୁ ଖୁଆଇବା କଷ୍ଟକର। ପିଲାମାନେ ଏତେ ଶୀଘ୍ର କିଛି ଖାଇବାକୁ ପ୍ରସ୍ତୁତ ନୁହନ୍ତି। ଏହା ସହିତ ବର୍ତ୍ତମାନର ପାଗ ମଧ୍ୟ ଏପରି ଯେ ପିଲାମାନେ ଶୀଘ୍ର ଅସୁସ୍ଥ ହୋଇପାରନ୍ତି। ଥଣ୍ଡା, କାଶ, ଗଳା ଯନ୍ତ୍ରଣା ଅତି ସାଧାରଣ କଥା। ଥରେ ପିଲାମାନଙ୍କୁ କାଶ ହେଲେ ଏହା ଅନେକ ଦିନ ପର୍ଯ୍ୟନ୍ତ ରହିଥାଏ। ମୁଣ୍ଡରେ କିଛି ପଶେନି, ବୁଝା ପଡ଼େନି କେଉଁ ଔଷଧ ଦେଲେ ଶୀଘ୍ର ଆରାମ ମିଳିବ। ଏଭଳି ପରିସ୍ଥିତିରେ ଅଧିକ ଔଷଧ ଏବଂ କଫ ସିରପ୍ ଦେବା ପରିବର୍ତ୍ତେ ଆପଣ ଘରୋଇ ଉପଚାର ସହିତ ପିଲାମାନଙ୍କର କାଶ ଏବଂ ଥଣ୍ଡାକୁ ଭଲ କରିପାରିବେ। ଘରୋଇ ଚିକିତ୍ସାରେ ଆପଣ ଜାଇଫଳକୁ ନେଇପାରିବେ। ଏଥିରେ ଏକ ମସଲା ଅଛି ଯାହା ସେମାନଙ୍କ କାଶକୁ ଭଲ କରିପାରେ। ତେବେ ଆସନ୍ତୁ ଜାଣିନେବା ଜାଇଫଳକୁ ପିଲାମାନଙ୍କୁ କିପରି ଦେବାକୁ ହେବ, ସେ ବିଷୟରେ ଜାଣିବା। ଜାଇଫଳର ଉପକାର। ଜାଇଫଳ ଖାଲି ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ଏହା ଶରୀର ପାଇଁ ମଧ୍ୟ ବହୁତ ଲାଭଦାୟକ। ଏହାକୁ ଔଷଧ ତିଆରି ପାଇଁ ମଧ୍ୟ ବହୁଳ ଭାବରେ ବ୍ୟବହୃତ ହୁଏ। ଆପଣ ଜାଣନ୍ତି କି ଜାଇଫଳ ମଧ୍ୟ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେବେ ପିଲାଙ୍କୁ ଯଦି କାଶ ହେଉଥାଏ, ଏକ ଚାମଚ ଜାଇଫଳ ଖାଇବାକୁ ଦିଅନ୍ତୁ। ଏହାପରେ ସେମାନେ ଯଥାଶୀଘ୍ର କାଶ ଏବଂ ଥଣ୍ଡାରୁ ମୁକ୍ତି ପାଇଯିବେ। ଏହା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଯେତେବେଳେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୁଏ, ସେତେବେଳେ ଅନେକ ରୋଗ ଏବଂ ସଂକ୍ରମଣ ଆଶଙ୍କା ବଢ଼ିଯାଏ। ଏଭଳି ପରିସ୍ଥିତିରେ ପିଲାମାନଙ୍କୁ ଏକ ଚାମଚ ଜାଇଫଳକୁ ଚଟେଇ ଦେଲେ ରୋଗ ପ୍ରତିରୋଧକ ଶକ୍ତି ଦୃଢ଼ ହୋଇପାରେ। ଏହି ମସଲାର ହଜମକାରୀ ଏନ୍ଜାଇମ୍ ଥାଏ, ଯାହା ଶିଶୁର ହଜମ ପ୍ରକ୍ରିୟାକୁ ମଜବୁତ କରେ। ପିଲାମାନେ ଅନେକ ସମୟରେ ପେଟ ଯନ୍ତ୍ରଣା ଏବଂ ଗ୍ୟାସ୍ ସମସ୍ୟାର ପୀଡ଼ିତ ହୋଇଥାନ୍ତି। ଏକ ଚାମଚ ଜାଇଫଳ ପାଉଡ଼ରକୁ ମହୁରେ ମିଶାଇ ଏହାକୁ ଚାଟିବା ଦ୍ୱାରା ପେଟ ଯନ୍ତ୍ରଣା ଏବଂ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ବର୍ଷା ଏବଂ ଶୀତ ଋତୁରେ ମଧ୍ୟ ଆପଣ ପିଲାମାନଙ୍କୁ ଜାଇଫଳ ଦେଇପାରିବେ। ଯଦି ଏହି ଋତୁରେ ଥଣ୍ଡା ଏବଂ କାଶ ଅଛି, ତେବେ କିଛି ସୋରିଷ ତେଲରେ ଜାଇଫଳ ପାଉଡ଼ର ମିଶାନ୍ତୁ। ଏହାକୁ ସାମାନ୍ୟ ଗରମ କରନ୍ତୁ ଏବଂ ପିଲାମାନଙ୍କର ଛାତିରେ ମାଲିସ କରନ୍ତୁ। ଥଣ୍ଡା ଏବଂ କାଶରୁ ଆରାମ ମିଳିବ। ଜାଇଫଳ ତେଲରେ ଥିବା ଆଣ୍ଟି ଇନଫ୍ଲାମେଟରୀ ଗୁଣ ମଧ୍ୟ ଲାଭଦାୟକ ହୋଇଥାଏ। ଯଦି ଶିଶୁର ଦାନ୍ତ ଉଠିବାରେ ବିଳମ୍ବ ହୁଏ, ଜାଇଫଳ ଏବଂ ମିଶ୍ରିକୁ ଗ୍ରାଇଣ୍ଡ କରି ଏକ ପାଉଡ଼ର ତିଆରି କରନ୍ତୁ। ଏହାକୁ କ୍ଷୀର କିମ୍ବା ପାଣିରେ ମିଶାଇ ପିଲାକୁ ଦିଅନ୍ତୁ। ଏହି କାରଣରୁ ଦାନ୍ତ ଶୀଘ୍ର ଉଠିପାରେ। ଜାଇଫଳ ତେଲ ଦାନ୍ତ ଉଠିବା ସମୟରେ ଯନ୍ତ୍ରଣାକୁ ମଧ୍ୟ ହ୍ରାସ କରିବାରେ ସାହାଯ୍ୟ କରେ। ଆପଣ ଏହି ତେଲକୁ ଶିଶୁର ଚର୍ମରେ ମଧ୍ୟ ଲଗାଇ ପାରିବେ। ଏହା ଚର୍ମକୁ କୋମଳ ଏବଂ ଚିକ୍କଣ କରିପାରେ। ଜାଇଫଳରେ ଥିବା ଔଷଧୀୟ ଗୁଣ ମେଟାବୋଲିଜିମକୁ ବଢ଼ାଇଥାଏ। ଏହାକୁ ଗ୍ରାଇଣ୍ଡ କରି କ୍ଷୀରରେ ମିଶାଇ ପିଲାକୁ ଖାଇବାକୁ ଦିଅନ୍ତୁ। ହଜମ ଭଲ ହେବ। ଯେଉଁ ପିଲାମାନେ ଠିକ୍ରେ ଖାଦ୍ୟ ନ ଖାଉଥିବେ, ସେମାନଙ୍କୁ ମଧ୍ୟ କ୍ଷୀରରେ ମିଶାଇ ଖାଇବାକୁ ଦେଇପାରିବେ। ଏହା ସେମାନଙ୍କର ଭୋକକୁ ବଢ଼ାଇଥାଏ। ବିଶେଷଜ୍ଞଙ୍କ ମତ, ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଜାଇଫଳ ଅତ୍ୟଧିକ ଖାଇବା ଦ୍ୱାରା କ୍ଷତି ମଧ୍ୟ ହୋଇପାରେ। ତେବେ ଏହାକୁ ପିଲାମାନଙ୍କୁ ଦେବା ପୂର୍ବରୁ ନିଶ୍ଚିତ ଭାବରେ ବିଶେଷଜ୍ଞଙ୍କ ମତାମତ ନିଅନ୍ତୁ। ଜାଇଫଳ ପିଲାମାନଙ୍କ ପାଇଁ ଲାଭଦାୟକ ହୋଇଥିବା ବେଳେ ଏହା ମଧ୍ୟ କ୍ଷତିକାରକ ହୋଇପାରେ। ଏପରି ପରିସ୍ଥିତିରେ ସୀମିତ ପରିମାଣରେ ଜାଇଫଳ ଦିଅନ୍ତୁ। ଯଦି ଆଲର୍ଜି ଥାଏ, ତେବେ ଭୁଲରେ ମଧ୍ୟ ଏହାକୁ ନିଜ ପିଲାକୁ ଦିଅନ୍ତୁ ନାହିଁ। ଧନ୍ୟବାଦ। ବାବାଙ୍କ ପାଖକୁ ଯେଉଁ ଆସିଲ ଆଶ୍ରମକୁ, ସାଇ ଅନନ୍ତ ଆଶ୍ରମ, କ'ଣ କେମିତି ଆସିଲ?
ଆମର ଜଣେ ରିଲେଟିଭ୍ ହେବେ, ସିଏ ଆମକୁ ବାବାଙ୍କ ବିଷୟରେ ପ୍ରଥମେ କହିଲେ ଯେ ସିଏ ଆସିକି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ତ ଆମକୁ କହିଲେ, ତୁମେ ଆସ, ଗୋଟେ ଥର ଯାଅ, ଭେଟ ବାବାଙ୍କୁ କହିଥିବାରୁ ସେ ଆମେ ଆସିଲୁ, ତାଙ୍କ ଦ୍ୱାରା ଆସିଲୁ। ଆସିଲା ପରେ ପରିବେଶ ଠିକ୍ ଲାଗିଲା। ବାବା ବି ଭଲ ଲୋକ, କିଛି ସେମିତି କିଛି ନାହିଁ। ଠାକୁରଙ୍କ ପାଖରେ କିଛି ସେ ପୂଜା କଲେ, ବର୍ତ୍ତମାନ ଭଲ ଲାଗୁଛି।
ଆଚ୍ଛା, ସେ କ'ଣ ତାଙ୍କ ସମସ୍ୟା ବିଷୟରେ କିଛି କହିଥିଲେ, ଯେଉଁ ରିଲେଟିଭ?
ହଁ, ତାଙ୍କ ସମସ୍ୟା ବିଷୟରେ ତାଙ୍କର ବୋହୂର କ'ଣ ସନ୍ତାନ ସନ୍ତତି ପାଇଁ ସେ ଆସିଥିଲେ, ଯାହାଦ୍ୱାରା କି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ସେ ଆମକୁ ଏ କଥା କହିଥିଲେ।
ବହୁତ ଅସୁବିଧା ଥିଲା। ସୁନା ଜିନିଷ ଗୁଡ଼ାକ ବନ୍ଧା ପଡ଼ିଥିଲା। ସବୁ ଯେତିକି ଯାକ ପଇସା ଆଣୁଥିଲି, ସେଇଠି ଲଗାଉଥିଲି। ଭାରି ଚିନ୍ତାରେ ଥିଲି। ତାପରେ ମୁଁ ବାବାଙ୍କୁ ଦେଖିଲି। ବାବାଙ୍କୁ ଯାଇକି କହିଲି, ବାବା ମୋତେ ଉପଚାର କହିଲେ। ତାପରେ ବାବାଙ୍କର ଉପଚାର ମାନିଲା ପରେ ଏବେ ସୁନା ଜିନିଷ ମୁକୁଳେଇ ପାରିଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।
ମୁଁ ବାବାଙ୍କୁ ଗୋଟେ ୟୁଟ୍ୟୁବରୁ ଦେଖିଲି। ଦେଖିକି ତାଙ୍କୁ ଯାଇକି ଦେଖା କଲି। ତାପରେ ଦେଖା କରିବା ପରେ ସେ ମୋତେ ପଚାରିଲେ, "ଆପଣଙ୍କର ଅସୁବିଧା କ'ଣ?" ମୁଁ କହିଲି, "ମୋ ସ୍ୱାମୀ ଆସୁନାହାନ୍ତି କି ମୋତେ ଫୋନ୍ ବି କରୁନାହାନ୍ତି, ଫୋନ୍ ବ୍ଲକ୍ କରିକି ରଖିଛନ୍ତି।" ତାପରେ ବାବା କହିଲେ, "ତୁମକୁ କିଛି କରିବାକୁ ପଡ଼ିବନି, ଗୋଟେ ପୂଜା କରିବାକୁ ପଡ଼ିବ।" ତାପରେ ମୁଁ ସେଇଥିରେ ରାଜି ହେଲି। ତାପରେ ମୁଁ ବି କିଛି ବାବାଙ୍କୁ ବି ମୁଁ ବାବାଙ୍କୁ ପଚାରିଲି। ବାବାଙ୍କୁ ପଚାରିଲି, "କେତେ ଟଙ୍କା ଏଥିରେ ଦରକାର?" ସେ କହିଲେ, "ନାଇଁ, ତମେ ଯାହା ତମ ସକ୍ଷମ ଅନୁସାରେ ଦେବ।" ଆଉ ମୁଁ ମାତ୍ର 500 ଟଙ୍କା ହିଁ ଦେଇଥିଲି। ପୂଜା କରିବା ମାତ୍ରେ ମୋ ସ୍ୱାମୀ ମୋତେ ଫୋନ୍ ବ୍ଲକ୍ କରିଦେଇଥିଲେ ଆଉ ପଇସା ବି ଦେଉନଥିଲେ। ପୂଜା କରିବା ପରେ ମାତ୍ର ସପ୍ତାହକ ପରେ ମୋ ସ୍ୱାମୀ ମୋତେ ଫୋନ୍ କଲେ, ପଇସା ବି ଦେଲେ। ପଇସା ବହୁତ ଅଭାବ ଥିଲା। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଲା। ମୋ ସ୍ୱାମୀ କରୋନା ଟାଇମ୍ରେ ଆସିକି 3 ବର୍ଷ ମୋ ପାଖରେ ରହିଲେ, ସବୁ ସୁବିଧା ହେଲା। ତାପରେ ମୁଁ ବାବାଙ୍କୁ ଭୁଲିଗଲି, ବାବାଙ୍କୁ ଅଣଦେଖା କଲି। ସେ ବାବା କହିଥିଲେ ମୋତେ ସବୁ ସଂକ୍ରାନ୍ତିରେ ଆସିକି ଆଶ୍ରମକୁ ଦେଖା କରିବାକୁ, ଭଗବାନଙ୍କୁ ଦର୍ଶନ କରିବାକୁ, କିନ୍ତୁ ମୁଁ ଭୁଲିଗଲି। ମୋର ସବୁ ସମସ୍ୟାର ସମାଧାନ ହେଇଗଲା ପରେ ତାପରେ ଆଉ ଥରେ ମୋର ସମସ୍ୟା ହେଲା। ମୋ ସ୍ୱାମୀ ମୋତେ ମିଛ କଥା କହିକି କହିଲେ, "ମୋର ଫରେନ୍ ଟ୍ରାନ୍ସଫର୍ ହେଇଯାଇଛି, ମୁଁ ପଳେଇବି।" ତାପରେ ତାଙ୍କ କଥାରେ ବି ମୁଁ ବିଶ୍ୱାସ କଲି। ମୁଁ କହିଲି, "ହଉ, ଠିକ୍ ଅଛି।" ସେ ଯାଇସାରିଲା ପରେ ସେ ପଇସା ପତ୍ର କିଛି ପଠେଇଲେନି। ତାପରେ ଆଉ ଥରେ ମୁଁ ବାବାଙ୍କ ପାଖକୁ ଗଲି। ବାବା କହିଲେ, "କିଛି ହେବନି।" ତାପରେ ଏବେ ମୋ ସ୍ୱାମୀ ମୋତେ ପଇସା ପତ୍ର ଦେଉଛନ୍ତି। ମୁଁ ବି ଗୋଟେ ହଷ୍ଟେଲରେ ଜବ୍ କରିଛି। ମୋର କିଛି ଏବେ ଅସୁବିଧା ହେଉନି।